ହାଏ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଘର ପାଖରେ ଯେଉଁ ଫିଲ୍ଡ ଅଛି ଆଉ ଗ୍ରାମବାସୀ ବହୁତ ଲୋକ ଆସିଲେଣି, ତ ଚାଲନ୍ତୁ ସେଠି ପଚାରି ବୁଝିବା କ'ଣ ପାଇଁ ଆସିଛନ୍ତି। କ'ଣ ଚାଲିଛି ଟିକେ ଜଣେଇବେ?
ଏ ଗାଁ ପୂଜା ଅନୁଷ୍ଠାନ ହବ, ସଫା ପରିଷ୍କାର ଚାଲିଛି। ଆଗାମୀ ମଙ୍ଗଳବାର ଆମର ଗାଁ ପୂଜା।
କ'ଣ କି ପୂଜା ହବ?
4 ଦିନ ବ୍ୟାପୀ ଅନୁଷ୍ଠାନ। ଆମ ଗ୍ରାମ ଦେବୀ ଶୀତଳା ପୂଜା।
ଶୀତଳ ମାଙ୍କ ପୂଜା।
ଶୀତଳ ମାଙ୍କ ପୂଜା, ତାପରେ ଅଛି ଅଷ୍ଟମ ପ୍ରହର, କୀର୍ତ୍ତନ, ମହୋତ୍ସବ, ବହୁତ ପ୍ରକାର ସିଷ୍ଟମ ଅଛି।
ଆଜି ଆସି ସମସ୍ତେ କ'ଣ କରୁଛନ୍ତି?
ଗାଁରେ ସମସ୍ତେ ଆସିକି ଟିକେ ସଫା ସୁତୁରା କରୁଛନ୍ତି। ଗାଁ ବାଲା ଆସିଛନ୍ତି, କିଛି ଆଉ ଆସିନାହାନ୍ତି, ଅଳ୍ପ କିଛି ଆସିନାହାନ୍ତି। ଏଇ ତ କଥା ଆଉ କ'ଣ, ଜୁନୁସନଗର ଗ୍ରାମର ନାଁ ଅଛି ରାଜନଗର ବ୍ଲକ ଭିତରେ।
ଠିକ୍ ଅଛି। ଆଜ୍ଞା, ଠିକ୍ ଅଛି।
ହଉ, ରଖୁଛି ମୁଁ।
ଆଜି କ'ଣ ହଉଛି ଏଠି ଟିକେ ଜଣେଇବେ? ଏଠି କ'ଣ ଆଜି ଏଠି କ'ଣ ଚାଲିଛି ଟିକେ କହିବେ?
ଆମ ଗାଁରେ ସମସ୍ତେ ଗାଁବାସୀ ବାଲା ଆସିକି ମୋର ଏଠି ପରିଷ୍କାର ପରିଚ୍ଛନ୍ନତା ରଖିବା ପାଇଁ ଏବଂ ଗାଁରେ ପୂଜା ଗୋଟେ ବଡ଼ ଅନୁଷ୍ଠାନ।
ଅନୁଷ୍ଠାନ କ'ଣ?
ଗାଁ ଦେବତା ଆମର ପୂଜା।
ଗାଁ
ଗାଁ ଦେବତା ପୂଜା।
ଗାଁ ଦେବତା।
ହଁ, ଆମର ଶୀତଳା ମନ୍ଦିର କହନ୍ତି, ସେଇ ଠାକୁର ଆମର ପୂଜା ଏବଂ ଆଜ୍ଞା।
ମା ଶୀତଳା ମାଙ୍କ ପୂଜା। ମା ଶୀତଳା ମାଙ୍କ ପୂଜା।
ମା ଶୀତଳା ମାଙ୍କର ପୂଜା। ଆଉ ଇଏ ଆମର ଏଠି 4-5 ଦିନ ଧରିକି ଆମର ଅଷ୍ଟମ ପରି ହେବ, ତାପରେ କୀର୍ତ୍ତନ ହେବ, ବିଭିନ୍ନ ରକମ ଅଛି ଅନୁଷ୍ଠାନ ବି।
ପୂଜା କେବେ?
ପୂଜା ହେଉଛି।
ଗ୍ରାମଦେବୀ ଶୀତଳା ମାଙ୍କ ପୂଜା ପାଇଁ ଆଜି ପ୍ରସ୍ତୁତି ଚାଲିଛି। ଆମ ଏଇ ଆସନ୍ତା ମଙ୍ଗଳବାର ଦିନ ପୂଜା, ସେଥିପାଇଁ ସବୁ ପ୍ରିପାରେସନ୍ ହେଉଛି। ଆଉ ମାଙ୍କ ଆଗରେ ଯେଉଁ ଫିଲ୍ଡ ଅଛି ତାକୁ ସଫା ହେଉଛି। ସମସ୍ତେ ଗ୍ରାମବାସୀ ଆସି ଲାଗିଛନ୍ତି ଏଠି। ଗ୍ରାମରେ ସମସ୍ତଙ୍କ ଭାଇଚାରା ଅଛି, ସବୁ ଯାହା କାମ ହୁଏ ସମସ୍ତେ ମିଳିମିଶି କରନ୍ତି। ଦେଖନ୍ତୁ, ସମସ୍ତେ ଆସି ଏଠି କାମରେ ଲାଗିଛନ୍ତି। ହାଏ, ଜୁନୁସନଗର ଗ୍ରାମଦେବୀ ମା ଶୀତଳାଙ୍କ ପୂଜା, ତ ସେଥିପାଇଁ ଆଜି ଶୁକ୍ରବାର ଆଉ ଆଜି ସମସ୍ତେ ଆସିଛନ୍ତି ଆଉ ମାଆଙ୍କ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ତ ଆସନ୍ତା ମଙ୍ଗଳବାର ମାର୍ଚ୍ଚ 10 ତାରିଖ 2025 ତାରିଖ 25ରେ ମାଆଙ୍କ ପୂଜା ହେବ। ତ ସମସ୍ତେ ଗ୍ରାମବାସୀ ଆସି ଏଠି କାମରେ ଲାଗିଛନ୍ତି। ଆଉ ଆମ ଯେଉଁ ଶୀତଳା ମାଆଙ୍କ ଫିଲ୍ଡ ଅଛି, ସେଠି ଫିଲ୍ଡଟାକୁ ସଫା କରୁଛି। ଆଉ ଅନୁଷ୍ଠାନରେ ଯେଉଁ କାମରେ ଲାଗିବ, ଯେଉଁମାନେ ସବୁ କାଠ, ଇଏ କାଠ ଆଣୁଛି ଆଉ କିଏ ମନ୍ଦିର ବି ସଫା କରୁଛି। ତ ସମସ୍ତେ ଆସି ଆମ ଗାଁର ଆସି ସମସ୍ତେ କାମରେ ଲାଗିଛି। ତ ମାଆଙ୍କ ପୂଜାରେ ସମସ୍ତଙ୍କୁ ଆମନ୍ତ୍ରଣ, ଆପଣମାନେ ଆସନ୍ତୁ, ସମସ୍ତେ ଆସନ୍ତୁ, ପୂଜାରେ ଯୋଗ ଦିଅନ୍ତୁ ଆଉ ମାଆଙ୍କଠୁ ଆଶୀର୍ବାଦ ନିଅନ୍ତୁ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you ସମସ୍ତଙ୍କୁ, thank you.